ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପୁରାଣ ବର୍ଣ୍ଣିତ ଦେବକୀ ବସୁଦେବଙ୍କ ବିବାହଠୁ କଂସ ବଧ ପର୍ଯ୍ୟନ୍ତ 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ଅଭିନୟ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବରଗଡ଼ ପାଲଟିବ ମଥୁରା ନଗରୀ ଏବଂ ଗୋପପୁର ପାଲଟିବ ଅମ୍ବାପାଲି। ଆଜିଠୁ ମଥୁରା ନଗରୀରେ ମହାରାଜ କଂସଙ୍କ ରାଜୁତି ଚାଲିବ, ଆଉ ଗୋପପୁର ଅମ୍ବାପାଲିରେ ମଞ୍ଚସ୍ଥ ହେବ କୃଷ୍ଣଲୀଳା। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 70 ବର୍ଷରେ ପାଦ ଥାପିଛି। ଆଜି ଅପରାହ୍ନ 2ଟାରୁ ସ୍ଥାନୀୟ ଗାନ୍ଧୀ ଛକଠାରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରିବ। ଏହାକୁ ବରଗଡ଼ ଜିଲ୍ଲାପାଳ ଉଦ୍ଘାଟନ କରିବେ। ବିଭିନ୍ନ ସାଂସ୍କୃତିକ ଦଳଙ୍କ ସହିତ ଏହି ଶୋଭାଯାତ୍ରା ସମଲେଶ୍ୱରୀ ମନ୍ଦିରକୁ ଯିବ। ସନ୍ଧ୍ୟା 7ଟାରେ ସମଲେଶ୍ୱରୀ ମନ୍ଦିରରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ଧନୁଯାତ୍ରାର କଳାକାର କମିଟି ସଦସ୍ୟଙ୍କ ସହିତ ହାଟପଦା ପଡ଼ିଆସ୍ଥିତ ରାଜଦରବାରରେ ପହଞ୍ଚିବେ। ଏଠାରେ ପରମ୍ପରା ଅନୁସାରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ସାଂସଦ ଧନୁଯାତ୍ରାକୁ ଉଦ୍ଘାଟନ କରିବେ। ଉଦ୍ଘାଟନ ପରେ ପ୍ରଥମ ଦିନର କାର୍ଯ୍ୟକ୍ରମ ନାଟକ ମାଧ୍ୟମରେ ପ୍ରଦର୍ଶିତ ହେବ। ଧନୁଯାତ୍ରା ଉଦ୍ଘାଟନ ପରେ ରାମଜୀ ମନ୍ଦିରରେ ଦେବକୀ ବସୁଦେବଙ୍କୁ ବିବାହ, ଯୁବରାଜ କଂସଙ୍କୁ ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସଙ୍କ ସିଂହାସନ ଆରୋହଣ, ଦେବକୀ ଏବଂ ବସୁଦେବଙ୍କୁ କାରାଗାର ପ୍ରେରଣା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ପ୍ରସ୍ତୁତି କିଭଳି ରହିଛି ଏବଂ ଆଜିର ଆୟୋଜନ କ'ଣ ରହିଛି, କାର୍ଯ୍ୟକ୍ରମ କ'ଣ ରହିଛି ଆଜି? ଦୀପକ, ଶୁଣିପାରୁଛନ୍ତି? ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜି ହେଉଛି ପ୍ରଥମ ଦିନ। ତେବେ ଆଜି ଆୟୋଜନ କିଭଳି ରହିଛି, କାର୍ଯ୍ୟକ୍ରମ ଆଜି କ'ଣ କ'ଣ ରହିଛି? ଆଜିଠୁ ଆରମ୍ଭ ହେଉଛି ବରଗଡ଼ ଧନୁଯାତ୍ରା। ତେବେ 11 ଦିନ ଧରି ଚାଲିବ ଏହି ମୁକ୍ତାକାଶ ରଙ୍ଗମଞ୍ଚର କାର୍ଯ୍ୟକ୍ରମ। ଅଭିନୟର ଯାଦୁରେ ସମସ୍ତଙ୍କୁ ବିମୋହିତ କରିବେ।
ଆଜ୍ଞା।
ତେବେ ଦୀପକ ଶର୍ମା ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ଦୀପକ, ବର୍ତ୍ତମାନର ଅପଡେଟ୍ କ'ଣ ଆପଣ ଦେଇପାରିବେ କି? ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ଚାଲିଛି? ଆଜି ହେଉଛି ପ୍ରଥମ ଦିନ ଏବଂ ପ୍ରସ୍ତୁତି କିଭଳି ଦେଖୁଛନ୍ତି ଆପଣ? ଦୀପକ, ଶୁଣିପାରୁଛନ୍ତି ଆପଣ? ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, କ'ଣ କ'ଣ ଆଜି କାର୍ଯ୍ୟକ୍ରମ ହେବ ଏବଂ ପ୍ରସ୍ତୁତି କିଭଳି ରହିଛି?
ହଁ, ରଶ୍ମି, ଏବେ ବରଗଡ଼ ଧନୁଯାତ୍ରା ସାଂସ୍କୃତିକ ଶୋଭାଯାତ୍ରା ଜିଲ୍ଲାପାଳ ନିଜେ ଉଦ୍ଘାଟନ କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଯେ ପ୍ରଚାର ପ୍ରସାର କମିଟିର ଯେ DIPR madam ଅଛନ୍ତି, ତାଙ୍କଠୁ ଜାଣିବା କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ପ୍ରଥମ କାର୍ଯ୍ୟକ୍ରମଟା ଥିଲା ସାଂସ୍କୃତିକ ଶୋଭାଯାତ୍ରା, ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି, କେତେଟି ଟ୍ରୁପ୍ ଆସିଛନ୍ତି ଆଉ କ'ଣ କାର୍ଯ୍ୟକ୍ରମ ରହିଛି ମ୍ୟାଡ଼ାମ?
ଆମର 20ଟି ଟ୍ରୁପ୍ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ ଏବଂ ଆମ ଜିଲ୍ଲାରୁ ବିଭିନ୍ନ ବ୍ଲକରୁ 20ଟି କଳାକାର ଟ୍ରୁପ୍ ଏଥିରେ ସାମିଲ ହୋଇଛନ୍ତି। ପ୍ରଥମ ଧନୁଯାତ୍ରାର ଇଏ ଆରମ୍ଭ ଗାନ୍ଧୀ ଛକଠାରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଏହି ସାଂସ୍କୃତିକ ଶୋଭାଯାତ୍ରା ଆମର ଜିଲ୍ଲାପାଳ ଏବଂ SP ଆରମ୍ଭ କରିଛନ୍ତି। ଏଥିରେ 20 ଗୋଟି ନୃତ୍ୟ ଦଳ ତାଙ୍କର ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି।
ବିଭିନ୍ନ ଆଡ଼ୁ ଆସିଛନ୍ତି। ସାଂସ୍କୃତିକ ଶୋଭାଯାତ୍ରା ଯେ ଦାୟିତ୍ୱ ନେଇଛନ୍ତି ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ରବି ପଣ୍ଡା, ନାରାୟଣ ପଣ୍ଡା, ତାଙ୍କୁ ପଚାରିବା କ'ଣ ତାଙ୍କର ରହିଛି, କେତେ ବର୍ଷ ହେଲାଣି ଶୋଭାଯାତ୍ରା ବାହାର କରିଛନ୍ତି ଆପଣ?
ଦେଖନ୍ତୁ, ଆମ ଧନୁଯାତ୍ରା ମହୋତ୍ସବ ସମିତିର ଅନୁରୋଧ କ୍ରମେ ଆମର ପ୍ରଚାର ପ୍ରସାର କମିଟି ଏଇଟା ପଞ୍ଚମ ବର୍ଷରେ ପଦାର୍ପଣ କରିଛି ଯେ ସାଂସ୍କୃତିକ ଶୋଭାଯାତ୍ରା। ଆଉ ଏଇ ଶୋଭାଯାତ୍ରାରେ 20ଟି ଦଳ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଜିଲ୍ଲାରୁ ଆସିଛନ୍ତି। ଆଉ ଏଇ ସାଂସ୍କୃତିକ ଦଳ ଏବେ ପାଖାପାଖି 600 କଳାକାର ସମ୍ମିଳିତ ଦେଇକରି ଏବେ ଯିବେ ସିଧା ଆମର ସହର ପରିକ୍ରମା କରିକି ପହଞ୍ଚିବେ ଆମର ମା ସମଲେଶ୍ୱରୀଙ୍କ ପୀଠରେ। ସେଇଠି ପୂଜାର୍ଚ୍ଚନା ପରେ ଆମର ଇଷ୍ଟଦେବୀ ସମଲେଶ୍ୱରୀଙ୍କ ପାଖରେ, ତାପରେ ସେଇଠିରେ ଆଉ ଯେଉଁ 100 ଜଣ କଳାକାର ସମ୍ମିଳିତ ହେଇକରି ସମସ୍ତ କଳାକାରଙ୍କୁ ନେଇକରି ଧନୁଯାତ୍ରା ମହୋତ୍ସବ ସମିତି ପହଞ୍ଚିବ ହାଟପଦା ସ୍ଥିତ ମହାରାଜଙ୍କ ଦରବାରରେ। ଆଉ ମହାରାଜଙ୍କ ଦରବାରରେ ଆମର ରାଜ ଅତିଥିମାନଙ୍କ ଉପସ୍ଥିତିରେ ଆଜିକାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବ।
ଆମ ସାଙ୍ଗେ ଜଣେ କଳାକାର ଅଛନ୍ତି, ପଚାରିବା କୋଉଠି ଆସିଛନ୍ତି, କ'ଣ ନାଚୁଛନ୍ତି ଆପଣ? କୋଉଠି ଆସିଛନ୍ତି, କ'ଣ ନାଚୁଛନ୍ତି କୁହନ୍ତୁ, କୋଉଠି ଆସିଛନ୍ତି, କ'ଣ ନାଚୁଛନ୍ତି?
ଆମେ ଝରରୁ ଆସିଛୁ, ଆଦିବାସୀ ନୃତ୍ୟ ଆମକୁ ବହୁତ ଭଲ ଲାଗୁଛି ଆଜ୍ଞା।
ଝାର ଝାର
ପରକେ ଭିଲେ ଆମକୁ ଡାକବ, ପରର ଭିଲେ ଥିଲୁ ଆମେ। ଝରର ଆଦିବାସୀ ନୃତ୍ୟ ଆମକୁ।
ଯାହା ଦେଖିପାରୁଥିଲେ ଆପଣ, ଆଦିବାସୀ ନୃତ୍ୟ, ଏମିତି ସବୁ ନୃତ୍ୟ ଆସିଛନ୍ତି ଏବଂ ଶୋଭାଯାତ୍ରା ଆରମ୍ଭ ହେଇଯାଇଛି।